ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ଆପଣ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ସରକାର ଏବେ ଆପଣଙ୍କ ପାଇଁ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯାହାଫଳରେ ମାଗଣା ଗହମ ଓ ଚାଉଳ ସହିତ ଆଉ କିଛି ସାମଗ୍ରୀ ଆପଣଙ୍କୁ ମାଗଣାରେ ମିଳିବ। ପ୍ରଥମ ପର୍ଯ୍ୟାୟରେ ଉତ୍ତରାଖଣ୍ଡ ସରକାର 23 ଲକ୍ଷ ପରିବାରଙ୍କୁ ମାଗଣା ରାସନ ବ୍ୟତୀତ କମ୍ ମୂଲ୍ୟରେ ଚିନି ଏବଂ ଲୁଣ ଯୋଗାଇବାକୁ ଯୋଜନା କରୁଛନ୍ତି। ଖବର ନମ୍ବର 2, ରାଜ୍ୟରେ 59 ଜଣ H3N2 ସଂକ୍ରମିତ ଚିହ୍ନଟ ହେବା ପରେ ରାଜ୍ୟ ସରକାର ଆଜି ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। ସଂକ୍ରମିତ ବ୍ୟକ୍ତିଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା ନଥିବାରୁ ମାସ୍କ ପିନ୍ଧିବା ସହ ଛିଙ୍କିଲା ବେଳେ ରୁମାଲ ଉପଯୋଗ କରିବା ଓ ସଂକ୍ରମିତଙ୍କଠୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ଦେଶର ବିଭିନ୍ନ ଭାଗରେ ଏହି ଇନଫ୍ଲୁଏଞ୍ଜାର ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ କୋଭିଡ-19 ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଖବର ନମ୍ବର 3, ସମୁଦ୍ରରେ ଫସିଛି ଜୀବନ। ଇଟାଲୀ କ୍ଲାବ୍ରିଆ ପ୍ରାନ୍ତରେ ଥିବା ସମୁଦ୍ର ଭିତରେ ଶହ ଶହ ସଂଖ୍ୟକ ପ୍ରବାସୀ ଫସି ରହିଛନ୍ତି। ଇଟାଲୀ କୋଷ୍ଟଗାର୍ଡ, ସେନା ଏମାନଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଜାହାଜରେ ଯାତ୍ରା କରି ପ୍ରବାସୀମାନେ ଦୁନିଆର ବିଭିନ୍ନ ସ୍ଥାନରୁ ୟୁରୋପକୁ ଆସୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ତେବେ ଖରାପ ପାଣିପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧା ହୋଇଥିବା କହିଛି ଇଟାଲୀ କୋଷ୍ଟଗାର୍ଡ। ଜାହାଜରେ ମାତ୍ରାଧିକ ପ୍ରବାସୀ ଯାତ୍ରା କରୁଥିଲେ। ତେବେ କୋଷ୍ଟଗାର୍ଡ ପାଖରେ କେବଳ 500 ଲୋକଙ୍କୁ ବଞ୍ଚାଇବା ପାଇଁ ସାଧନ ରହିଛି। ତେବେ ଇଟାଲୀ ନୌସେନା ଉଦ୍ଧାରଙ୍କ ପାଇଁ ଛୋଟ ଛୋଟ ଜାହାଜ ପଠାଇଛି। ଖବର ନମ୍ବର 4, ଦୀପାଳି ଦାସ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହେବା ଏକପ୍ରକାର ଫାଇନାଲ। ନିର୍ବାଚନ ତାରିଖ ଘୋଷଣା ପରେ ବିଜେଡି ସୁପ୍ରିମୋ ବିଧିବଦ୍ଧ ଭାବେ ତାଙ୍କ ନାଁ ଘୋଷଣା କରିପାରନ୍ତି। ଗତକାଲି ଦୀପାଳିଙ୍କୁ ନେଇ ନବ ଦାସଙ୍କ ବୋହୂ ଦେଇଥିବା ମନ୍ତବ୍ୟରୁ ଏହି ଆଭାସ ମିଳୁଛି। ବାପାଙ୍କ ବହୁତ ସାରା ସ୍ୱପ୍ନ ମଧ୍ୟରେ ଗୋଟିଏ ଥିଲା ଦୀପାଳି ଝାରସୁଗୁଡ଼ାରୁ ଜିତନ୍ତୁ। ଖବର ନମ୍ବର 5, ବହୁ ବର୍ଷ ଧରି ବନ୍ଦ ପଡ଼ିଥିବା ବଲାଙ୍ଗୀର ଜିଲ୍ଲା ଦେଓଗାଁ ନିକଟ ବିଜୟାନନ୍ଦ ସମବାୟ ଚିନିକଳ ପୁଣି ଚାଲିବା ଆଶା ଉଜ୍ଜ୍ୱଳ ହୋଇଛି। ଏନେଇ ଭୁବନେଶ୍ୱରରେ ଏକ ଉଚ୍ଚସ୍ତରୀୟ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଏହି ଖବର ଜଣାପଡ଼ିବା ପରେ ଅଞ୍ଚଳର ଆଖୁଚାଷୀଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। ସେହିପରି ବିଭିନ୍ନ ସଂଗଠନ କର୍ମଚାରୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଖବର ନମ୍ବର 6, ଚୋରା ଚାଲାଣକାରୀମାନେ ଏକ ଏଲ୍ପିଜି ସିଲିଣ୍ଡର ଭିତରେ ଗଞ୍ଜେଇକୁ ପ୍ୟାକିଂ କରି ଅଭିନବ ଉପାୟରେ ଚାଲାଣ କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଅଧିକାରୀମାନେ କଳିଙ୍ଗ ଘାଟି ନିକଟରେ ଗାଡ଼ିକୁ ଅଟକାଇ ଚୋରା ଚାଲାଣକାରୀଙ୍କୁ କାବୁ କରିଥିଲେ। ଗାଡ଼ିକୁ ଯାଞ୍ଚ କରିବା ପରେ ପୋଲିସର ନଜରରୁ ବର୍ତ୍ତିବା ପାଇଁ ଅଭିନବ ଉପାୟରେ ଗ୍ୟାସ୍ ସିଲିଣ୍ଡର ଭିତରେ ଗଞ୍ଜେଇ ଭର୍ତ୍ତି ହୋଇଥିବା ଦେଖିବାକୁ ପାଇଥିଲେ। ଖବର ନମ୍ବର 7, ପୁଣି ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରକୁ ପଥରମାଡ଼। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର ଫାର୍କା ଅଞ୍ଚଳରେ ଟ୍ରେନ୍ ଉପରକୁ ପଥରମାଡ଼ ହୋଇଥିବା ସୂଚନା ମିଳିଛି। ଦୁର୍ବୃତ୍ତଙ୍କ ପଥର ମାଡ଼ରେ କିଛି ବଗିର ଝରକା କାଚ ଭାଙ୍ଗି ଯାଇଛି। ତେବେ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ଅନ୍ୟପକ୍ଷେ ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ଏହାର ତଦନ୍ତ କରାଯାଉଥିବା ପୂର୍ବତଟ ରେଲୱେ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ କହିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରକୁ ପଥରମାଡ଼ ଘଟଣା ସାମ୍ନାକୁ ଆସିଛି। ଖବର ନମ୍ବର 8, ଇନଫ୍ଲୁଏଞ୍ଜାକୁ ନେଇ ସବୁ ଜିଲ୍ଲାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସତର୍କ ସୂଚନା। ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତା ଓ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ ସର୍ଭେଲାନ୍ସକୁ ତ୍ୱରାନ୍ୱିତ କରିବାକୁ କହିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସ୍ୱାସ୍ଥ୍ୟ ସୁବିଧା ଓ ସାମୂହିକ ସ୍ତରରେ ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତା ଓ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ ନେଇ ସଜାଗ ରହିବାକୁ କୁହାଯାଇଛି। ଖବର ନମ୍ବର 9, ଖରାରୁ ରକ୍ଷା ପାଇବା ପାଇଁ ବିଏମ୍ସି ହସ୍ପିଟାଲଗୁଡ଼ିକ ଦିନବେଳା ଖୋଲା ରହିବ। ଆଶା, ଅଙ୍ଗନବାଡ଼ି ଦିଦିମାନେ ବି ପ୍ରସ୍ତୁତ ରହିବେ। ଯେଉଁମାନେ ଜଳଛତ୍ର ଖୋଲିବେ, ସେମାନେ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଖୋଲିବାକୁ ପଡ଼ିବ ବୋଲି ବିଏମ୍ସି କହିଛି। ଶ୍ରମିକମାନେ କାମକୁ ଯିବା ପୂର୍ବରୁ ଠିଆ ହୋଇଥିବା ସ୍ଥାନରେ ଅସ୍ଥାୟୀ ଛାତ ତିଆରି ପାଇଁ କୁହାଯାଇଛି। ରାଜ୍ୟରେ ଏବେ ବିଶେଷ ଖରାର ପ୍ରଭାବ ନାହିଁ। ତେବେ ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିପାରେ। ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା 38 କିମ୍ବା 39 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଖବର ନମ୍ବର 10, ଦେଶର ପାଞ୍ଚଟି ରାଜ୍ୟରେ ଲାଗୁ ହେଲା ପୁରୁଣା ପେନ୍ସନ୍ ଯୋଜନା, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ସରକାର ଦେଇଥିବା ନୂତନ ଅଦ୍ୟତନ ଅନୁଯାୟୀ ଯେଉଁ କର୍ମଚାରୀ 22 ଡିସେମ୍ବର 2003 ପୂର୍ବରୁ ପ୍ରକାଶିତ ନିଯୁକ୍ତି ମାଧ୍ୟମରେ ସରକାରୀ ଚାକିରିରେ ଯୋଗ ଦେଇଛନ୍ତି, ସେ କେବଳ ପୁରୁଣା ପେନ୍ସନ୍ ଲାଗୁ ହେବାର ଲାଭ ପାଇବେ। ଏହା ବ୍ୟତୀତ ଯେଉଁ କର୍ମଚାରୀମାନେ ଡିସେମ୍ବର 22, 2003 ପରେ ମୁକ୍ତ ହୋଇଥିବା ନିଯୁକ୍ତି ମାଧ୍ୟମରେ ଚାକିରି ପାଇଛନ୍ତି, ସେମାନେ ପୁରୁଣା ପେନ୍ସନର ସୁବିଧା ପାଇବେ ନାହିଁ। ସେମାନଙ୍କୁ ଜାତୀୟ ପେନ୍ସନ୍ ଯୋଜନା ଅଧୀନରେ ପେନ୍ସନ୍ କଭର ଦିଆଯିବ।
ଏହା ସହିତ ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯଦି ଜଣେ କର୍ମଚାରୀ ନୂତନ ପେନସନ ସ୍କିମରୁ ପୁରୁଣା ପେନସନ ସ୍କିମକୁ ଯିବାକୁ ପସନ୍ଦ କରନ୍ତି, ତେବେ ଏହା ତାଙ୍କ ଶେଷ ବିକଳ୍ପ ଭାବେ ବିବେଚନା କରାଯିବ। ଏହାର ଅର୍ଥ ସେ ପୁନର୍ବାର ନୂତନ ପେନସନ ସ୍କିମକୁ ଯାଇପାରିବେ ନାହିଁ। ଏହା ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ କ୍ରମାଗତ ଚାହିଦା ମଧ୍ୟରେ ଦେଶର ପାଞ୍ଚଟି ରାଜ୍ୟରେ ପୁଣିଥରେ ପୁରୁଣା ପେନସନ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ରାଜ୍ୟଗୁଡ଼ିକରେ ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ ଏବଂ ହିମାଚଳ ପ୍ରଦେଶ ଅନ୍ତର୍ଭୁକ୍ତ। ପୁରୁଣା ପେନସନ ଯୋଜନା କାର୍ଯ୍ୟକାରୀ କରୁଥିବା ରାଜ୍ୟମାନଙ୍କ ମଧ୍ୟରେ ରାଜସ୍ଥାନ 1 ନମ୍ବର ସ୍ଥାନରେ ରହିଛି।